ସାପ ଗୁରା କିରେ? ଯେତେ ସମୟର ଅପେକ୍ଷାର ଫଳ ମିଳିବ ଏବେ। ବମି ମାଛ ପୁରା ସ୍ପେଶାଲ। ମାଛ ଗୋଟେ ଧରା ପଡ଼ିଛି ରେ। ବହୁତ କଷ୍ଟ ପରେ ଗୋଟେ ମାଛ ଧରା ପଡ଼ିଛି। କଣଟା?
ବାଲି ଗିରା ମାଛ ଭିତରେ ସାର ଗୁଆ ଘିଅ।
ଦେଖ ଦେଖ, ଫଟୋ ଦେଖ।
ଛୋଟିଆଟା।
ଗୋଟେ ବଢ଼ିଆ ବମିଟେ ଧରିଛୁ ଆମେ, ବମି ମାଛ ଗୋଟେ rare ମାଛ।
ମଝିରେ କାଣ୍ଟା ଡାଇଲଗ, ମଝିରେ କାଣ୍ଟା।
ଭିଉଅର୍ସକୁ ଦେଖେଇଦିଅ ଆମର।
ଏ ଦେଖ ବମି ହେଲା ବମି ମାଛ।
ସାପ ଭଳିଆ ଅଛି।
ମଝିରେ।
ସମସ୍ତେ ଖାଉଛନ୍ତି ବମି ମାଛ ଝୋଳ। ମୋ ଭାଇ ହେମନ୍ତ ଖାଉଛି କ'ଣ?
ସାଧା ଆଳୁ ଦମ।
ସାଧା ଆଳୁ ଦମ ଖାଉଛି, କାହିଁକିନା ତାର ପୁଅ ହେଇଛି। ତା ପୁଅ ପାଇଁ ସେ ଆଇଁଷ ଖାଉନି, ତ୍ୟାଗ କରିଦେଇଛି ଏବେ। ଏବେ ସେ ଢାଳିଲା ଆମର ଆଳୁ ଦମ ଖାଇବ। ଇଏ ହେଲା ଅଜୁ, ବହୁତ ଗୋରା ଲୋକଟେ।
ଲାଇଟ୍ ବିନା ଲାଇଟ୍ରେ ମୁହଁ ଦେଖ।
ମୋବାଇଲଟା ଜଳିଲା ବା। ଆରେ, ତମର ଦେଖାଯାଉନି କିଛି, ଅନ୍ଧାର ଦେଖାଯାଉଛି। ନାଇଟ୍ ଭିଜନ ଅନ୍ କରିଦେବି। ହଉ।
ଏ ଖୋଲା ମାଛ ଅଛି ବା।
ବମି।
ମମି ଅଛି ସତ। ସାଲଡ଼ ମାଛ।
ସାଙ୍ଗମାନେ ଦେଖନ୍ତୁ, ଏଠି ବଡ଼ ସାଲଡ଼ ଶୋଇଛି।
ବାହାର ପକାନ୍ତୁ।
ଦେଖିଲେ, ଦେଖାଲା ନା?
ହଁ।
ହଁ।
ଦିଅ, ତୁ ତାପରେ ଜାଲ ବଢ଼େଇ ଦେ। କାନୁଆ ପରେ ବଢ଼େଇ ଦେ ଜାଲ। ଏ ଗୋଟେ ବମି ଧରା ପଡୁଛି ରେ। କୋଉ ପଟେ ଠିଆ, କୋଉ ପଟେ ଠିଆ କୁହ।
ମାଛ ଧରିବେନି ଆଜି ହେଲା, ତମେ ଜାଲ ସବୁ।
କଣ କାହ୍ନା ଯା କହୁଛି କଥା ମାନ।
ମୁଁ ତ ମାନୁଛି, ମୁଁ ଠିଆ।
ମାଛ ବାଜି ଦେଖା ଗୋଟେ।
ନା, ମୋ ଗୋଡ଼ରେ ବାଜୁନି।
ମାଛ ମାଛ।
ଦେ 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 ମତେ।
ଏଠି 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 ଏଠି।
କୁଦିବ।
ଏଇଠି ଏଇଠି, ଗୋଡ଼ ମୋ ଗୋଡ଼ ପାଖରେ।
ଧରୁଛୁ।
ଯୋଡ଼େ ଦେଲେ।
ଯୋଡ଼େ ଏକାଥରେ। ଏ କଣଟା ବମି? ଆଉ ଗୋଟେ ବମି ଧରା ପଇଲା। ଏ କେତେ ବମି ଦେଖା ଦେଖା, କେତେ ବମି ହେଲା ଦେଖାଯାଉନି। ବଖା ଖୋଲ, କେତେଟା ହେଇଛି?
ସାତ ଆଠଟା ହେଲାଣି ଆଉ।
ବନା ପଥରଟି ବାହାରିଲା ନା ରୂପା ପଥର ବାହାରିଲା?
ବେ।
କୁମ୍ଭୀର ପଳେଇ ଆସିବ ଯଦି।
ହଁ, ପଖା ସେପଟେ ଖସ। ସେ ଉଁ କିଛି ହଉନି।
ଇଏ ମଲା ଅଣ୍ଡା ଏଇଟା।
କଣଟା?
ବାଲି ଗିରାଟା ମାଛ ଭିତରେ ସାର ଗୁଆ ଘିଅ।
ଗୁଆ ଘିଅ ଓଲା ଓଲା କାଇଁ ପଡୁଛି?
ହ୍ୟାଲୋ ଭାଇ, ନମସ୍ତେ। ଆମେ ଆସିଛୁ ମାଛ ଧରିବା ପାଇଁ। ଏ ରାତି ଅଧ। ମତେ ମାନେ ମୁଁ ମୋ ଉପରେ କ୍ୟାମେରା ଅଛି। ଏ ଘନ ଅନ୍ଧାରରେ ଆମେ ଚାଲି ଯାଉଛୁ ବମି ମାଛ ପାଇଁ। ଗୋଟେ ମାଛ ଧରା ପଡ଼ିନି ଆମର ଭଲ କି। ଏବେ ଗୋଟେ ଛଟପଟ କରୁଛି।
ପ୍ୟାଣ୍ଟ ଫେଣ୍ଟ ପୁରା ଓଦା ହେଇଗଲେ ବମି ମାଛ ଚକ୍କରରେ। କାନୁଆ ଦି ଏକ୍ସପିରିଏନ୍ସ ଗାଏ। ଦେଖନ୍ତୁ କେତେ ଜଙ୍ଗଲ ଭିତରେ ଆମେ ପଶିକି ମାଛ ଧରୁଛୁ, ବହୁତ କଷ୍ଟ କରୁଛୁ। ତ ଆପଣ କଷ୍ଟର ଫଳ ନିଶ୍ଚୟ ଦେବେ।
ଇଏ ହେଲା ବମି, ଏ ଧରିବେନି ଛୋଟିଆରା। ଫାଙ୍କାରେ ପଳେଇବେ, ଏଇ ଫାଙ୍କାରେ ପଳେଇବେ।
ବସନ୍ତ ଠିଆ ସେପଟେ।
ମୁଁ ଠିଆ ହେଇଯିବା।
ସେଠିଟା ଠିଆ
ଏ ଏଡ଼ିକି ଟିକେ ଫାଙ୍କାରେ ପଳେଇବେ।
ହଉ।
जो मिला वो भगवान का आशीर्वाद समझ के
ଲାଗୁନି ଜାଲ ନା ମାରିଦେନା, ଗୋଡ଼ ମାରିଦେନା, ବୁଲେଇ ଦିଅ ଦେଇ ଥବ, ନହେଲେ ପଳେଇବା। କଣ ଅଛି, ମୁଁ ଗନ୍ତେ ବ୍ୟସ୍ତ ଛାଡ଼ିଦିଅ ସେ।
ପଳେଇଲା।
ହଁ, କୁଜୁରିଟା ବା।
ସେ ତଳେ ପଶି ପଳେଇବ ନା।
ହଁ, ବଡ଼ ବମି ଦେଖିଲା ନା।
ଜଲ୍ଦି ମଡ଼ା। ଦିଅ ଟର୍ଚ, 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 ଟର୍ଚ ମୁଁ ଧରିଛି। ତୁ ଦିଟା ଟର୍ଚ ଧରିଦେବୁ।
ଏ କୁଆଡ଼େ ଯିବନି, ଇଏ କୁଆଡ଼େ ଯିବନି।
ଯିବନି, କାହିଁ ଯିବନି?
ନା।
ଟେକି ମୁଁ ଚିପି ରଖି ଚାଲ।
ତୁ ଆଗରେ କାହିଁ ଯାଉଛୁ? ଏପଟକୁ ଆ।
କାହିଁକି ଜାଲ ପଳେଇବେ?
ଗୋଳି ଆଗେ ନା, ଆମେ ଯିବନି।
ମୁଁ ଠିଆ ହେଲେ ଗୋଳି ଯିବ।
ଗୋଳି ହଉଛି।
ଆରେ ସେ ପଳେଇବା, ଗୋଟେ ଟେକି।
ନା, ଯିବନି। କଣ କହୁଛୁ? ମଝି ମଝି ମାରିଛୁ, ମଝି ମାରିଛୁ, ତୋର ଥିଲା ପୁରା।
ମୁଁ ତଳ।
ମୁଣ୍ଡ ଖରାପ ହେଇଯାଉଛି।
ହଁ, ଧରିଛି, ଛାଡ଼ିଦେବୁ।
ଜାଲ ଫଟେଇ ଦବା କଥା, ମାନେ ଖଡ଼ ଖଡ଼ ମରି ପାରିଲି ନା କଣ?
କଣ? ହଁ।
ମାଛ ଥିଲା ପରା।
ଥିଲେ ବା।
ମରିଲା ବେଳକୁ ଚାଲିଗଲା ବା।
ଧୀରେ ଧର, ଜାବୁଡ଼ି ଧର, ଧୀରେ ଧର।
ମୋ ଜୀବନ ନଷ୍ଟ କରିଦେ ବମି ଜୀବନ।
ଗୋଟେ ବିରାଟ ବଡ଼ ବମି ଧରା ପଡୁଛି। Oh my God, it's so big man.
ବୁଝିଲା।
ଦେଖିବା ତାପରେ। ତୁ ଭାବି ପକା, ପଳେଇବ ସେ।
କଣ ବାଲି ବାଲି?
ପକା ପକା, ତୁ ଜଲ୍ଦି ପକା। ଇଏ ମାପିକି ପକଉଛି।
ଆଉ କଣ ସାଉଣ୍ଡରେ ସତ ଚିପି ଛାଡ଼, ହାତ ମାର, ଛାଡ଼। ଏଥର ଧରା ପଡ଼େ ଇଜ୍ଜତ ମତେ ସାର୍ ନା।
ଏ ତୁ ତ ପ୍ଲାଷ୍ଟିକ ଆଣୁ, ଧରିବୁ କେମିତି?
ସେ ମାଛଟା ଧରି
ନାଇଁ, ଏ ତ ମାପି ପକେଇଲେ ସେ ପଳେଇଥିବ ଉଠିକି। ସ୍ଲୋ କିନା ପକେଇଲା।
ସେମିତି ହିଁ।
ଡକ୍ ନା ପକେଇବା କଥା।
ଢକିଲା ବେଳେ ସାଉଣ୍ଡରେ ସେ ପଳେଇବ।
ଛାଡ଼ ଛାଡ଼।
ରହିଛି, ଅଛି ରୁଇ ବାଲି।
କାହିଁକି କୋଉଠି ଦେଖା ହଉନି ତ?
ଦେଖା ହଉନି।
କିଛି ହଲଚଲ କରନା, ଖାଲି ମାଗେ ଟର୍ଚ।
ପୋଳଟା ଟାଣି ଦେ, ମୁଁ ଧରିଛି, ପୋଳଟା ଟାଣି ଦେ ଖାଲି।
ପୋଳ ମୁଁ ଟାଣି ଦେଇଛି ବା।
ଟାଣି ଦେଇଛୁ ଟି?
ପୋଳ ଟାଣି।
ନା, ଆଗରୁ ଆଗରେ।
ଆଗରୁ ଗୋଳି କରନା, ଏପଟକୁ କହିଲୁ। ଏଇଟା ଅନେଇକି ଦେଖୁନୁ।
ହଁ।
ବାଲିଗୁଡ଼ା ଧରା ହବ, ଏଇଟା ହେଲା ଫାଇନାଲ। ଧର ଧର, ଗୋଳି ପଳୁ, ଗୋଳି ପଳୁ, ଗୋଳି ପଳୁ।
ଧରିଲୁ?
ପଳଉ ପଳଉ, ଏଇଠି ଧରିଛ ନା, ଆସୁନା, ମୁଁ ଧରିଛି ହାତରେ ଜିନିଷ ଅଛି। ଇଏ ମାନେ ସବୁ ଏଇ ନାଞ୍ଜ, ଏଇ ଅନା ଧରିଛି ହାତରେ, ଯେମିତି ନାଞ୍ଜ ଫାଞ୍ଜ ସହିତ ଧରିଛି, ମାଗା ବାଲି ଭିତରେ ଗାଣ୍ଡି ମାରିଛି।
ତୁ ଛାଡ଼ି ଦଉନୁ, ତୁ ଆଗକୁ
ହେଲା ହେଲା।
କୁ?
ମାଛ ନାଞ୍ଜ ବା ହଉଛୁ କଣ?
କୁ?
ଆରେ ମାଛ ନାଞ୍ଜ ବା କଣ? ମୁଁ କଣ ଭାବିଲୁ ଏଇଟା ମତେ?
ଉଁ।
ମାଛ ଭିତରେ ହଉଛି।
ନାଇଁ, ଆଉ ବାଲିରେ ବା ସେ ବାଲି ଭଲ ବାଲିରେ ତୁ।
ହଁ, ଧରିଲି ସେ ଛୁଆଟା।
ହଁ, ହଉ ଛୁଆଟା ବୋଲି।
ନା ନା, ବାହାରି ଇଆଡ଼େ ଗଲା। ଓହୋ।
ଏମା, ତୁ ନିଜେ ତ ନିଜ ହାତ ଧର। ଉଁ କହିଲା ଉଁ କରି ପଳେଇଛି।
ଧରି ପାଇଲାନି।
ନା ନା, ଇଆଡ଼େ ଯାଇଛି, ଇଆଡ଼େ ଯାଇଛି।
ଅଛି, ପଳଉ ଯାଉ।
ପୋଳକୁ ଏଡେ ଜୋରେ ଦବା ହେଇଛି, ଚାଲୁ ଟିକେ ଟିକେ ଚାଲୁ, ଟିକେ ପଳୁ, ଟିକେ ବାହାରିଲୁ।
ସେମିତି ହବ ମାଛଟା ବାହାରିଯିବ, ଟିକେ ରିଲାକ୍ସ ହେଇଗଲା, ବାହାରିଯିବ। ସେ ଯେମିତି ଗଲୁ ହଟ୍, ମାଛ ବାହାରିଯିବ। ଇଏ କଣ? ଆରେ ଇଏ କଣ? ତୁ ମଡ଼ା ବେ। ଥଟ୍ଟା କରନା, ମାଛ ଇଜ୍ଜତ ମତ ବଞ୍ଚିବା ପାଇଁ ବାଲିଗୁଡ଼ା ଭଲ ବାଲିଗୁଡ଼ା ପଡ଼ିଲା। ମୁଁ ପୁଣି ବାଁ ହାତ ଧରିଥିଲି।
ଆରେ ମୁଁ ବା ଧରିଥିଲି, ସେ ଧରିଲା ବେଳକୁ କୁପ କୁପ ହେଇକି ସେ ଭିତରେ।
ଆମେ ଏବେ ଗଭୀର ପାଣି ଭିତରେ ପଶିଗଲୁ, ଆଣ୍ଠୁଏ ଆଣ୍ଠୁଏ ପାଣି, ଅଣ୍ଟା ଆମର ବୁଡ଼ିଗଲାଣି। ତଥାପି ଆମେ କ'ଣ ଏଟା କହନ୍ତି ନା ନା, ସାହସ ବାନ୍ଧିକି ଦୁଃଖ କଷ୍ଟ ସହିକି ତଥାପି ଆମେ ଚାଲିଛୁ ଆଗକୁ। ମାଛ ଧରିବୁ ଆଜି ଆମେ। ମାଛ ଧରିଲେ ଗୋଟେ ଭୋଜି ହବ।
ଭୋଜିରେ ସାଙ୍ଗମାନଙ୍କ ନିମନ୍ତ୍ରଣ ହେଲା।
ହଁ।
ନ ଦେଖିଲେ ଆସିବନି କି ଘରେ ଖାଇବନି।
ଆସୁ, ପଳେଇ ଆସିବ ଘରୁ।
ଲୁଣ ପାଣି ପିଇ ରହିବ। କୋଉଠି ଖେଳିବା?
ଏ ଖାଲରେ ସିଆଡ଼େ ନାହିଁ ତ ମତେ କହିବୁ ରେ। ହଁ।
ହୁଁ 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 ଅଛି।
ସକ୍ସେସଫୁଲି ଗୋଟେ ବମି କ୍ୟାଚ୍ କରାହେଲା।
ଲାଗିଯାଇଛି କଣ୍ଟାଟା, କଣ ତୁ ରଖା।
ତା ତିନିଟିକିଆ କଣ୍ଟାରେ। ଦୀର୍ଘ 2 ଘଣ୍ଟା ପରିଶ୍ରମ ପରେ କିଲେ କିଲେ ବମି ଧରା ହେଇଛି। ବହୁତ ପରିଶ୍ରମ, ଗୋଡ଼ ହାତ ବିନ୍ଧିଲେଣି, ଅନ୍ଧାର ତ କିଛି ଦେଖାଯାଉନି।
ଖାଇବ ଯଦି ଘରେ ଲୁଣ ପାଣି ପିଇ ରହିବ।
ହଁ, ଯିଏ ଖାଇବ ସେ ଲୁଣ ପାଣି ପିଇକି ରହିବ 3 ଦିନ।
ଯିଏ ନ ଖାଇବ ସେ ଘରେ ଖାଇବ।
ନାଇଁ।
5 6 ଜଣ।
ଏ କଟା ହବ ଏଥିରେ। ଏ ମା ତାକୁ ଚଢ଼ିବନି, ତାପରେ ମରିଯିବ ସିଏ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଆଜି ବମି ଧରା ହେଇଛି। ଏବେ ଆମେ ଭୋଜି ଚାଲିଲା, ଭୋଜି ପାଇଁ ପ୍ରିପେୟାରେସନ୍ ହେଉଛି। ଦେଖନ୍ତୁ।
ବହୁତ ବହୁତ ପରିଶ୍ରମ କରି
ବହୁତ ପରିଶ୍ରମ, 5-6 କିଲୋମିଟର। ଆଉ ଇଏ ହେଲା ହେମନ୍ତ, ଇଏ ବହୁତ ପରିଶ୍ରମ କରିଛି, ହେଲେ ଗୋଟେ ବମି ଧରିନି। ଲାଇଟ୍ ଟିକେ ଏବେ ଦେଖାଯାଉନି, ଧରିନି, ବମି ବି ଖାଇବନି ସେ। ତ ଆଜି ଖାଲି ବୁଲିବ ସେ। ଲାଗିଗଲା। ଆଉ ଟପ୍ ଦେଖନ୍ତୁ, ହାଣ୍ଡିରେ ମାଟି ବୋଳା ହେଇଛି। ଏବେ ବମି ଝୋଳ ତିଆରି କରାହବ।
110 ଟଙ୍କା କିଲୋ। ଆମ ସେଇଥିରୁ ଗୋଟେ ହେଉଛି, ମଟନ୍ ଟିକେ ହେଉଛି।
ଇଏ ହେଲା କାନୁଆ, ଏ ବମି ମାଷ୍ଟର, ସବୁଠୁ ବେଶୀ ବମି ଧରିଛି। ଆଉ ଏଠି ସବୁ ସଉଦାପତ୍ର ଆସିକି ଥୁଆ ହେଇଗଲା।
ମିଛରେ ମୋ ନାଁଟା କହିଦେଲେ କଣ ଭାଇ, ଲୋକ ଦେଖିବାକୁ କହୁଥିଲେ।
ଆରେ ବସୁନୁ ତା ଦେହରେ ଏବେ।
ସେ ଡାବର ଆଳୁ ହେରିକା ଧୋଇଥିଲା, ଭଲ ହେଇଥାନ୍ତା ରେ।
ଇଏ ହେଲା ଅଜୁ, ଏ କ୍ଲାସ୍ କଣ୍ଟ୍ରାକ୍ଟର। ସେ ବି ବମି ଧରିବାରେ ବହୁତ ସାହାଯ୍ୟ କରିଛି ଆମକୁ।
ଧରିଛି ମୁଁ।
ଧରିଛୁ କୋଉଥିରେ? ହଁ, ଅଖାରେ ପୁରୀ ଧରୁଥିଲା ଇଏ। ଆଉ ଇଏ ହେଲା ଅଖେଇ, ହ୍ୟାଣ୍ଡସମ୍ ଗାଏ।
ହାଏ।
ଇଏ ବଚ୍ଚନ।
ବନ୍ଦ ହେଇଗଲା।
ଅମିତାଭ ବଚ୍ଚନ ନୁହଁ, ଇଏ ବଚ୍ଚନ ଚେରି। ଅଖେଇ ଜୋରସୋର ବହୁତ ଲାଗିଛନ୍ତି ରୋଷେଇ କରିବାରେ। ଅଖେଇ, ତମେ କ'ଣ କରୁଛ ଏଇଟା?
ଏଟା ଟିକେ ଆଳୁ ଭଜା ହଉଛି।
କଷା ହଉଛି ନା ଭଜା ହଉଛି?
ଭଜା ହଉଛି ନା।
ଏ ଧୂଆଁ ପ୍ରବଳ ହେଲା। ଏବେ ଆମର ରୋଷେଇ ସରିଲା, ଖାଇବା ହବ।
ଥରେ ଭଲ ବମି ଧରିବୁ।
ଭଲ ହିଁ ଧରିବି, ତମେ ଯିବ ମାଛ ଯାହା ଥିବ ମରିବି।
ଆମେ ଯିବୁନୁ, ଆମେ ଅଲେଖା ଗୁଡ଼ାକ।
ନା ନାଇଁ।
ଭାତଟା ଦିଆହେଲା। ମୁଁ ଏଇଟା ଦେ।
ଖାଇଗଲା।
ଏଇଟା ହେଲା ଆମର ସ୍ପେଶାଲ ବମି ମାଛ।
ହଁ, ଠିକ।
ଆରେ, ଏତେ ଭାତ କଣ ଆଣିଛ ତା ହେମନ୍ତ କିରେ? ଆଳୁ ସିଝା ଭାତ ଖାଇବ?
ଦେଖିଲ।
ବମି କଣ ହେଇଛି ଦେଖନ୍ତୁ ଆପଣ ମାନେ।
ମଟନ ଭଳିଆ ବସିଛି ଉପରେ ଗ୍ରେଭି ଦେଖ। ବହୁତ କଷ୍ଟ କରି କିନ୍ତୁ କଷିଛି ଆଜି।
ଓ ଦେ।
କେତେ ସମୟ ଲାଗିଲା ତମକୁ କଷିବା ପାଇଁ?
ବଚନ ଧନ୍ୟବାଦ।
ଦେଢ଼ ଘଣ୍ଟା ଖଣ୍ଡେ।
ଆମର ଝୋଳ ଦରକାର, ଆମେ ଆଉ ଖାଇବୁନି, ଆମେ ଖାଇବା।
ଯେତେ ସମୟର ଅପେକ୍ଷାର ଫଳ ମିଳିବ ଏବେ। ବମି ମାଛ ପୁରା ସ୍ପେଶାଲ। ଆଉ ଏ ବାବୁ ଜଣଙ୍କର ଆଳୁ ଭାତ ଖାଇବେ।
ପିଆଜ ସିଝା ନା ପିଆଜ।
ହେମନ୍ତ, ହେମନ୍ତ, ପିଆଜ ରଖିଲା।
ବମି ଦରକାର, ଝୋଳ ଦିଅ।
ସିଆଡ଼ୁ କାଟିକି ନିଆ।
ଝୋଳ ଦରକାର।
ଆମର ଏବେ ଭୋଜି ଷ୍ଟାର୍ଟ ହେଇଗଲା, ଖାଇବା ଚାଲିଛି ବଢ଼ା। ସମସ୍ତେ ଖାଇବା ଲାଗି ପଡ଼ିଛନ୍ତି। ସାଙ୍ଗମାନେ, କିଛି କିଛି କ୍ୟାମେରା ଦେଖି କହିଦିଅ।
ରୋଷେଇ ଯାହା କଣ ଜବରଦସ୍ତ ରୋଷେଇ ହେଇଛି।
ମୁଁ ଇଆଡ଼େ ଅନେକ।
ପିଆଜ ଦେଇଦେ ସାଡ଼େ।
ଏପଟକୁ ନା, ମୁଁ ଏପଟେ ବସିଛି।
ତିନି ଜଣ ଦେଇଦେ।
ରାତି ହେଲେ 11:15। ଭୋଜିଟା ଆମର ଏତେ ସରିନି, ଖାଇବା ଏବେ ଷ୍ଟାର୍ଟ ହବ।
ଆଉ ସାଙ୍ଗମାନଙ୍କୁ କହିଦେଲୁ 9ଟା ଆସିବନି, ଘରେ ଖାଇବନି। ଝୋଳ ଟିକେ ଦେ, ଆଉ ଦରକାର ମାଛ ଦରକାର, ତମେ ମାଛ।
ବେଲ ହବନି, ଗ୍ୟାସ୍ ଷ୍ଟାର୍ଟ ହବନି।
ଭୋଜି ସରିଲା।
ସେନ୍ସର ତ ନାଇଁ।
ଦେଖିଲୁ, ଏକାଥରକେ ଯାଉଛି ଆଉ।
ଏତେ ଭଲ ହବ ଭୋଜିଟା, ଗୋଟେ ଏକ୍ସପେକ୍ଟେସନ ବାହାର।